ଯେବେ ବିରାଟ ଦେଇଥିଲେ ବିରାଟ ବିଜୟ, ମାଲିଙ୍ଗାକୁ ନିର୍ଦ୍ଧୁମ ପିଟି ପାଲଟିଥିଲେ ଚେଜ୍ ମାଷ୍ଟର। ବିରାଟ କୋହଲି ଭାରତୀୟ କ୍ରିକେଟ ଜଗତର ଏକ ମାଇଲ ଖୁଣ୍ଟ। ରେକର୍ଡ ପରେ ରେକର୍ଡ କରି ଏବେ ସେ ହୋଇଛନ୍ତି ଶ୍ରେଷ୍ଠ ଖେଳାଳି। ଭାରତୀୟ ଟିମ୍ ପାଇଁ ତାଙ୍କ ଅବଦାନ କାହାକୁ ବି ଅଛପା ନାହିଁ। ଫିଟନେସ୍ ହେଉ କି ଫଟାଫଟ କ୍ରିକେଟ, ସବୁଥିରେ ସେ ମାହିର। ଟିମ୍ ଇଣ୍ଡିଆ ପାଇଁ ସେ କେବେ ରନ୍ ମେସିନ୍ ତ କେବେ ଚେଜ୍ ମାଷ୍ଟର। ଆଜି ବିରାଟଙ୍କ ପ୍ରଶଂସା କରିବାର କିଛି ଖାସ୍ କାରଣ ଅଛି। କାରଣ ଆଜିର ଦିନରେ ବିରାଟ ଭାରତକୁ ଏକ ବଡ଼ ବିଜୟ ଦେଇଥିଲେ। ଶେଷ ଯାଏଁ not out ରହି 133 ରନ୍ କରି ଭାରତକୁ ସେ ବିଜୟୀ କରାଇଥିଲେ। ଅଷ୍ଟ୍ରେଲିଆରେ ତିନି ଦେଶ ମଧ୍ୟରେ କମନୱେଲ୍ଥ ବ୍ୟାଙ୍କ ସିରିଜ୍ ହେଉଥିଲା। ଅଷ୍ଟ୍ରେଲିଆ ବ୍ୟତୀତ ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା ଓ ଭାରତ ମଧ୍ୟ ରହିଥିଲେ। ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚି ସାରିଥିଲା, ଆଉ 11ତମ ମ୍ୟାଚ୍ରେ ଭେଟ ହୋଇଥିଲେ ଭାରତ ଶ୍ରୀଲଙ୍କା। ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ମ୍ୟାଚ୍ ବିଜୟୀ ହେଲେ ଭାରତ ଫାଇନାଲ ଖେଳିବାର ସୁଯୋଗ ରହିବ। କେବଳ ବିଜୟ ନୁହେଁ, ଭାରତକୁ ବୋନସ୍ ପଏଣ୍ଟ ବି ଆବଶ୍ୟକତା ଥିଲା। କୋହଲି 2008ରେ ନିଜ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ତାଙ୍କୁ ଚେଜ୍ ମାଷ୍ଟରର ତାଜ 2012 ମସିହା ଆଜିର ଦିନରେ ମିଳିଥିଲା। ସ୍ଥାନ ଥିଲା ଅଷ୍ଟ୍ରେଲିଆର ହର୍ବର୍ଟ ଷ୍ଟାଡିୟମ, ଆଉ ସାମ୍ନାରେ ଥିଲା ସେତେବେଳର ଶକ୍ତିଶାଳୀ ଟିମ୍ ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ହେଲେ ବୋଲିଂ ନିଷ୍ପତ୍ତି ନେଇ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ଅଟକାଇବାର ଯେଉଁ ରଣନୀତି କରିଥିଲା, ସେଥିରେ ସେ ବିଫଳ ହୋଇଥିଲା। 49 ରନ୍ରେ ଜୟବର୍ଦ୍ଧନେଙ୍କ ୱିକେଟ୍ ନେଇ ଭାରତ ପ୍ରଥମ ସଫଳତା ପାଇଥିଲା। ହେଲେ ତାପରେ ଅଟକି ନଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ଦିଲସାନ ଓ ସାଙ୍ଗାକାରାଙ୍କ ପାର୍ଟନରସିପ୍ ଭାରତକୁ ଚିନ୍ତାରେ ପକାଇଥିଲା। ଦିଲସାନ 160 ରନ୍ କରି not out ରହିଥିଲା ବେଳେ ସାଙ୍ଗାକାରା 105 ରନ୍ କରିଥିଲେ। ଫଳରେ 50 ଓଭରରେ ଶ୍ରୀଲଙ୍କା 4 ୱିକେଟ୍ ହରାଇ 320 ରନ୍ର ବିଶାଳ ସ୍କୋର କରିଥିଲା। ଏତେ ବଡ଼ ବିଜୟ ଲକ୍ଷ୍ୟ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଭାରତ ପକ୍ଷରୁ ଓପନିଂ ଆସିଥିବା ସେହ୍ୱାଗ ଓ ତେନ୍ଦୁଲକରଙ୍କ ଯୋଡ଼ି 54 ରନ୍ରେ ଭାଙ୍ଗିଥିଲା। ଏହାପରେ ତେନ୍ଦୁଲକର ବି ଆଉଟ୍ ହୋଇଯାଇଥିଲେ। ଗମ୍ଭୀରଙ୍କ ସହ ତୃତୀୟ ୱିକେଟ୍ରେ ଯୋଗ ଦେଇଥିଲେ ବିରାଟ କୋହଲି। ଆଉ ମଇଦାନକୁ ଆସିବା ପରେ ବିରାଟ ନିଜ ଜଲୱା ଦେଖାଇଥିଲେ, ଛକା ଚୌକାର ବର୍ଷା କରିଥିଲେ। ଲାସିତ ମାଲିଙ୍ଗାକୁ ସେ ଗୋଟିଏ ଓଭରରେ ନିର୍ଦ୍ଧୁମ ପିଟିଥିଲେ, ଆଉ 133 ରନ୍ର ଶତକୀୟ ପାଳି ଖେଳି ବଡ଼ ବିଜୟ ଲକ୍ଷ୍ୟକୁ ପୂରଣ କରିଥିଲେ ଆଉ ଭାରତକୁ ବିଜୟୀ କରାଇଥିଲେ। Bureau report, Kanak news.